ନମସ୍କାର ସାଙ୍ଗମାନେ, ମୁଁ ବନ୍ଦିତା। ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ଗୋଟେ ସର୍ଟ ଆଇଟମ୍ ଆଣିଛି, ଅଣ୍ଡା ଭୁଜିଆ। ସେଥିପାଇଁ ଦେଖନ୍ତୁ, ମୁଁ ପିଆଜକୁ ଟିକ୍ ଟିକ୍ କରି କାଟି ଦେଇଛି, ଆଉ କିଛି ଅଦା ପୁରା ଟିକ୍ ଟିକ୍ କରି କାଟିଛି, ଆଉ ରସୁଣକୁ ବି 2-4 ପାଖୁଡ଼ା ରସୁଣ, ଏଇଟା ହାଫ୍ ଇଞ୍ଚର ଅଦା, ଆଉ 2-4 ପାଖୁଡ଼ା ରସୁଣକୁ ମୁଁ ଟିକ୍ ଟିକ୍ କରି କାଟିଦେଇଛି। କିଛି ଶୁଖିଲା ଲଙ୍କା ଆଉ 2ଟା ଟମାଟର ମୁଁ ଟିକ୍ ଟିକ୍ କରି କାଟିକି ରଖିଛି। ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ। ଦେଖନ୍ତୁ, ମୁଁ ଏଇଠି 8ଟା ଅଣ୍ଡା ଭାଙ୍ଗି ଦେଇଛି। ତାକୁ ଆମେ ଭଲ ଭାବେ ଆକୁ ସବୁ ପକାଇଦେବା। ଏଇଟା ପକାଇ ଦେଇକି ଏଟାକୁ ଭଲ ଭାବେ ଆମେ ଫେଣ୍ଟିବା। ତା ଆଗରୁ ଆମେ ଦେଖନ୍ତୁ, ମୁଁ କଢ଼ା ବସେଇକି ତେଲ ଦେଇଦେଇଛି। ତ ତେଲ ଦେଲା ପରେ ମୁଁ ଟିକେ ଦେଇଦେବି ଜିରା। ଜିରା ଦେଇଦେବା। ତାପରେ ଦେଇଦେବା ଏଠି ଅଦା ଆଉ ରସୁଣ। ଅଦା ଆଉ ରସୁଣକୁ ଦେଇଦେବା। ତାପରେ ଟିକେ ଦେଇଦେବା ଏଠି ଶୁଖିଲା ଲଙ୍କା। ଆପଣ ଏଠି କଞ୍ଚା ଲଙ୍କା ବି ନେଇପାରିବେ, ତ ମୁଁ ଶୁଖିଲା ଲଙ୍କା ନେଇଯାଇଛି। ତାପରେ ଏଠି ଆମେ ଟିକେ ପିଆଜ ଦେଇଦେବା। ଏଠି ପିଆଜ ଦେଇକି ଆମେ ଏଟାକୁ ଅଳ୍ପ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ ଆଜ୍ଞା, ଏଇଟା ଅଧା ଲାଲ ହେଇ ଆସିଲାଣି। ତାପରେ ଏଇଠି ଆମେ ଦେଇଦେବା ଟମାଟୋ। ଅଣ୍ଡା ଭୁଜିଆ ଏଇଟା ବହୁତ ବଢ଼ିଆ ଲାଗିବ। ଏଇଟା ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଏଇଟା ପୁରା ଟମାଟୋଟା ଟିକେ ଅଧା ସିଝିଲା ପର୍ଯ୍ୟନ୍ତ ତା ଭିତରେ ଆମେ ଏଇଟାକୁ ମୁଁ ଗୋଳେଇ ଦେଇଛି। ଏଇଟାକୁ ଯେତେ ଥର ଆପଣ ଫେଣ୍ଟିବେ, ସେତେ ହିଁ ଭଲ ଫୁଲିବ ବା ଭଲ ଲାଗେ। ତାପରେ ଆମେ ଏଇଠି ଅଣ୍ଡାଟାକୁ ଢାଳିଦେବା। ଢାଳି ଦେଇକି ତାପରେ ଆପଣ ଖାଲି ଏପଟ ସେପଟ କରି ଟିକେ ଚଲେଇବେ। ଏଇଟା ଦେଖନ୍ତୁ, ଏମିତି ଖାଲି ଟିକେ ବସିଗଲେ ପିଠା ଟାଇପ୍ର, ଖାଲି ଏମିତି ନଉଟେଇ ଦେବେ, ବାସ୍। ଦେଖନ୍ତୁ, ଏମିତି ଗୋଳେଇ ଦେବେ। ଏମିତି ଏମିତି ଭଲସେ ପୁରା ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ ଏପଟ ସେପଟ କରିବା। ଦେଖନ୍ତୁ ଆଜ୍ଞା, ମୋର ଏଇଟା ପୁରା ପୋଡ଼ ପୋଡ଼ ହେଇଗଲାଣି। ମୋର ଏଇଟା ପୁରା ଅଣ୍ଡା ଭୁଜିଆଟା ପୁରା ହେଇଗଲା। ଏମିତି ଆପଣ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ ନିଜେ ଖାଆନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ରହୁଛି, ନମସ୍କାର। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।